ନମସ୍କାର। କାଲି ମୁଁ ମାର୍କେଟରୁ କ'ଣ କ'ଣ ଆଣିଛି, ଆପଣମାନଙ୍କ ସହିତ ସେ ଭିଡ଼ିଓଟା ମୁଁ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଗାଁରେ ପୂଜା ଅଛି, ସେଥିପାଇଁ ମୋର ଶାଢ଼ୀ କିଣିବାର ଥିଲା। ଦେଖନ୍ତୁ, ଗୋଟେ ୟେଲୋ ଆଉ ରେଡ଼୍ର ଶାଢ଼ୀ କିଣିଛି। ବର୍ଡ଼ର ବି ବଢ଼ିଆ କାମ ହେଇଛି। ପୂଜା ଟାଇମ୍ରେ ତ ୟେଲୋ ରେଡ଼୍ର ଶାଢ଼ୀ ପିନ୍ଧିଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଆଉ ଗୋଟେ ଗ୍ରୀନ୍ କଲର୍ କିଣିଛି। ପୁରା ବଡି ସାରା ଟିକେ ଟିକେ କାମ ହେଇଛି, ବଢ଼ିଆ ଲାଗୁଛି। ଆଉ ଗୋଟେ ମୁଁ ନିଜେ ପିନ୍ଧି ଦେଇଛି। ଶାଢ଼ୀ ସହିତ ଛାୟା ଆଉ ବ୍ଲାଉଜ ମ୍ୟାଚିଂ କରି ଆଣିଛି। ଚାଲନ୍ତୁ ଦେଖିବା ମୋ ବାବୁ ପାଇଁ କ'ଣ କ'ଣ କପଡ଼ା କିଣିଛି। ମୋ ପାଇଁ ଗୋଟେ ଲେଗିନ୍ସ କିଣିଥିଲି, ଆ ଭିତରେ ରହିଯାଇଥିଲା। ଦେଖନ୍ତୁ, ପୁଅ ପାଇଁ କେତେ ସୁନ୍ଦର ସୁନ୍ଦର ଗଞ୍ଜି କିଣିଛି, ପୁରା ଗରମ ଦିନେ ପିନ୍ଧିବା ପାଇଁ କି। କେତେ ଚୁନି ମୁନି ହେଇଛି ଗଞ୍ଜିଗୁରା, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦୁଇଟା ପ୍ୟାଣ୍ଟ ନେଇଛି ତା ପାଇଁ, ଦେଖନ୍ତୁ, ଡେଲି ୟୁଜ୍ କରିବା ପାଇଁ କି। ସେଠି ତ ପାୟଲ କିଣିଥିଲି, ଆପଣମାନେ ଦେଖୁଥିବେ। ତ ଦେଖନ୍ତୁ, କେତେ ବଡ଼ ଜରିଆ ସେ ଦେଇଛନ୍ତି। ଦେଖନ୍ତୁ, ଡେଲି ୟୁଜ୍ କରିବା ପାଇଁ ମୁଁ ଦୁଇଟା ପାୟଲ ଆଣିଛି। ଦେଖନ୍ତୁ, ଝୁଣ୍ଟିଆର କେତେ ସୁନ୍ଦର ହେଇଛି। ମୋତେ ବଡ଼ ସାଇଜ୍ ଝୁଣ୍ଟିଆ ଟିକେ ପିନ୍ଧିବା ଭଲ ଲାଗେ। ଦେଖନ୍ତୁ, ମଙ୍ଗଳସୂତ୍ରଟା କେତେ ସୁନ୍ଦର ହେଇଛି। ପାୟଲଟା ଟିକେ ପାଦ ଲଗେଇଦେବା, ମନ ପୁରା ଖୁସି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା ରଖୁଛି ଆପଣମାନେ ମୋ ଚ୍ୟାନେଲ